ଦୁନିଆରେ ତ ନାସ୍ତିକବାଦ ରହିବେ ଭାଇ, ନାସ୍ତିକବାଦ ରହିବେ। ଏ ତ ଯୁଗ ଯୁଗେ ଅଛି। ହେ କୋଉ ଭଗବାନ କଣ, ଏ ତ ଯୁଗେ ଯୁଗେ ସତ୍ୟ ଦେଖ, ତ୍ରେତୟା ଦେଖ, ଦ୍ୱାପର ଦେଖ, କଲି ଦେଖ, ସବୁବେଳେ ରାକ୍ଷସ ମାନେ ରହିବେ। ଆଉ ଧର୍ମକୁ ଯିଏ ବିରୋଧ କରେ, ଚାହେ ଯୋଉ ଧର୍ମ ହଉ, ଈଶ୍ୱରଙ୍କୁ ଯିଏ ବିରୋଧ କରେ, ଉପରବାଲାକୁ ଯିଏ ବିରୋଧ କରେ, ଆଧ୍ୟାତ୍ମିକ ସ୍ପିରିଚୁଆଲ ଲାଇନକୁ ଯିଏ ବିରୋଧ କରେ, ସେଇ ମନରେ ଆଖି ବୁଜି ଜାଣିବେ ସେ ରାକ୍ଷସ। ଧ୍ୟାନ ଦେନା। ହଁ, ମୁଁ ତମକୁ କହୁନି, ତମ ପଡ଼ୋଶୀ କହୁଛି। କାରଣ ଆ ଭିତରେ ତ ରାକ୍ଷସ ହେଇନାହିଁ ନା। କାରଣ ରାକ୍ଷସ ଏଠି ବସି ପାରିବେନି, ଜାଦା ସେ ଜାଦା ଏଠି ରାକ୍ଷସ 15 ମିନିଟ୍ ଜାଦା ବସି ପାରିବେନି, କାରଣ ଏଠି ତ 2-3 ଘଣ୍ଟା ନାଖେ ବସିଛ। ତେଣୁ ଭାଇ ଇଏ ରାକ୍ଷସ ନେଇ। ଦୁସରା କଥା ଭାଇ, ଗୁଣିଆକୁ ଦେଖିଲେ ଡାହାଣୀ ଦୌଡ଼େ, ଗୁଣିଆକୁ ଦେଖିଲେ ଡାହାଣୀ ଦୌଡ଼େ, ଆମେ ପିଲାଦିନୁ ଶୁଣିଥିଲେ ନା। ତେଣୁ ଭଗବାନଙ୍କୁ ଦେଖିଲେ ରାକ୍ଷସ ରହିବେନି। ତେଣୁ କୁହାଯାଏ ଅସୁର ନିଖଞ୍ଜନ, ଭବ ଭୟ ଭଞ୍ଜନ, ଅସୁର ନିଖଞ୍ଜନ, ଅସୁର ବିନାଶ କରିଦିଅନ୍ତି। ତେଣୁ ଅସୁର ବି ଡରନ୍ତି ତାଙ୍କୁ। ହଁ, ସେଥିପାଇଁ ମଧ୍ୟ ରାକ୍ଷସ ମାନେ ମୁହଁରେ ଫୁପୁଡ଼ି କାଢ଼ନ୍ତି, ପଛୁଆ ଯାହା କରନ୍ତି, ଆଗୁଆ କରନ୍ତି। ସେଥିପାଇଁ ମାନ୍ୟବର ନିବେଦନ ଏଥିପାଇଁ ବାର ବାର କହେ, ନାସ୍ତିକ ରହିବେ ଯୁଗେ ଯୁଗେ। କାରଣ ଇଏ ବି ସତ୍ୟ, ଇଏ ବି ସତ୍ୟ, ଇଏ ବି ସତ୍ୟ, ରହିବେ। ରେନେ ଦୋ। ନାସ୍ତିକବାଦ ଯୋଉମାନେ, ସେମାନେ ଭାବନ୍ତି ଦୁନିଆଟାକୁ ଏ ପିଓର ସଂସାରୀ। ସେମାନେ ଭାବନ୍ତି ବାସ୍ ଆସୁ ଦୁନିଆକୁ, କମେଇବା, ଖାଇବା, ମରିଯିବା। ମଲା ବେଳେ କଣ ହବ? କାହା ଘରେ କାହାର କି ପାପି ଥିବ, ତା ଘରେ ନଙ୍ଗଡ଼ା ଛୁଆ ହେଇ ଜନ୍ମ ହେବେ, କାହାର ଗୋଡ଼ ନଥିବ, ହାତ ନଥିବ, ମାନେ ନା ସେ ବାପା ମା ଅନ୍ତର ଭିତରେ କହୁଥିବେ ଏଇଟା ହେଇ ଈଶ୍ୱର ନେଇଯାଅ, କିନ୍ତୁ ମୁହଁରେ ତ କହିପାରିବେନି, ସେବା କରିବାକୁ ପଡ଼ିବ। ଏବେ ତ ଜଣେ ମତେ ମା କହିଲେ, ଏକ ମା କହିଲେ, ଆଜ୍ଞା ଆମେ କେତେ ଦିନ ସେବା କରିବୁ, ଆଉ ପାରୁନୁ, ଆଉ ପାରୁନୁ, ସେବା କରିପାରୁନୁ। ତ ମତେ ଆମର ଜଣେ ଡିଭୋଟି କହିଲେ, ଆଜ୍ଞା ସେ ପିଲାଟା କେମିତି, ସେ ପିଲାର ବୟସ ବର୍ତ୍ତମାନ କେତେ? 5 ବର୍ଷ। ହଁ, 6 ବର୍ଷ ବେଳୁ କଣ କରୁଥିଲା? 6 ବର୍ଷ ବେଳୁ କାହାକୁ ମାରୁଥିଲା, କାହାକୁ କାଟୁଥିଲା, କାହାକୁ ହାଣୁଥିଲା, କାହାକୁ କେତେ ବଦମାସି କରୁଥିଲା, କେତେ ଲୋକଙ୍କୁ କନ୍ଦଉଥିଲା। ଯିବ କୁଆଡ଼େ ଭାଇ? କେବେ ଟିକେ ହରିନାମ କର ନା, ସାଧୁ ସନ୍ଥଙ୍କୁ କମେଣ୍ଟ କରେ, ସାଧୁ ସନ୍ଥଙ୍କୁ ଗାଳି ଦବ, ମହାତ୍ମା ମାନଙ୍କୁ ହଇରାଣ କରିବ, ଭକ୍ତ ଲୋକଙ୍କୁ କମେଣ୍ଟ କରିବେ, ଭକ୍ତ ଲୋକଙ୍କୁ କାହିଁ ଯାଉଛ, हमसे बड़ा कोई नहीं, କାହିଁ ଯାଉଛ, ଆରେ ଗଧେ। ଖୋଲା କଲି ଭାଇ, ଏଇ ନାସ୍ତିକବାଦ ରହିବେ। କାରଣ ଏମାନେ ରାକ୍ଷସ ସଦୃଶ୍ୟ। ଏମାନଙ୍କୁ ହରି କଥା କଡୁଆ ଲାଗିବ, ହରି କଥା ମିଠା ଲାଗିବ ନାହିଁ। ହରି କଥା ମିଠା ଯାହାକୁ ଲାଗେ ସିଏ ଭଗବାନଙ୍କ ଲୋକ। ହରି କଥା ମିଠା ଲାଗେ କାହାକୁ ନା ଭଗବାନଙ୍କ ଭକ୍ତ। କଡୁଆ ଲାଗେ ଦାନବ ମାନଙ୍କୁ, ରାକ୍ଷସ ମାନଙ୍କୁ। ଦେଖିଯିବ ତମେ ବି ଯେତେବେଳେ ଆସୁଥିବ, କିଛି ଲୋକ ବଲ ବଲି ଅନଉଥିବ, ପାଗଳ ବୋକା ଗୁରା। ହାଇ ମାନେ ଇଣ୍ଟେଲେକ୍ଚୁଆଲ ମାସ୍ ଭିତରେ ଆମର ବହୁତ ଏଇଠି ଅଛନ୍ତି ଭାଇ। ଠିକ ହେ ଭାଇ, ତମେ ଚାଲାକ ହେଇଥାଅ।